ଜୟ ଜଗନ୍ନାଥ ସାଙ୍ଗମାନେ, ଦିନଟି ମୋର ଆରମ୍ଭ ହେଇଯାଇଛି। ଦେଖନ୍ତୁ, ମୁଁ ସକାଳୁ ଗାଧେଇ ପାଧେଇ ପରିଷ୍କାର ହେଇକି ପଳେଇ ଆସିଛି ଠାକୁରଙ୍କ ଘରୁ। ଠାକୁରଙ୍କର ମୁଁ ଏବେ ଝାଡ଼ୁ କରିଦେଉଛି। ଠାକୁରଙ୍କର ପରିଷ୍କାର କରିଦେଲା ପରେ ମୁଁ ଏବେ କ'ଣ କରିବି ନା, ଠାକୁରଙ୍କ ମତରେ ଯେତିକି ସବୁ ବାସି ଫୁଲ ଅଛି ସବୁ କାଢ଼ିକିନି ରଖିଦେବି। ଆଜି ଯେହେତୁ ଗୁରୁବାର ଥିଲା, ତ ଗୁରୁବାର ମୋତେ ଟିକେ ପୂଜା କରିବା ପାଇଁ ବହୁତ ସମୟ ଲାଗେ ଆଉ ମୁଁ ଟିକେ ବହୁତ ଭଲସେ ପୂଜା କରି। ଦେଖନ୍ତୁ, ପାଣିରେ ମୁଁ ସବୁ ପାଞ୍ଚ ପ୍ରକାର ଜିନିଷ ପକାଇଦେଲି: ଛୁଆ ଚନ୍ଦନ, ହଳଦୀ ଆଉ ମହୁ, ଏମିତି କରିକି ପାଞ୍ଚ ପ୍ରକାର ଜିନିଷ ପକାଇଦିଏ। ସେ ପାଣିକି ମୁଁ ଠାକୁରଙ୍କୁ ଟିକେ ଛିଞ୍ଚିଦେଲି। ଏବେ ନା ବହୁତ ସାରା ଫୁଲ ହେଉଛି ନା, ଏବେ ବଢ଼ିଆ ଲାଗୁଛି ପୂଜା କରିବା ପାଇଁ, ଠାକୁରଙ୍କୁ ସଜାଇବା ପାଇଁ। ତାପରେ ଦେଖିବେ, ମୁଁ ଫୁଲ ଦେଇ ସାରିଲା ପରେ ମୋ ଠାକୁର ଘରେ କେତେ ସୁନ୍ଦର ଦେଖାଯିବ। କାହାକୁ ଖରାଦିନ ସବୁ ପୂଜା କରିବାକୁ, ଠାକୁରଙ୍କୁ ସଜାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଠାକୁରଙ୍କ ଘରେ ଭୋଗ ଲଗେଇଦେଲି। ଯେହେତୁ ଆଜି ଗୁରୁବାର ଥିଲା, ତ ମୋତେ ବି ମୋ ଝିଅ ଆସି ଏତେ ହଇରାଣ କରୁଛି। ଆପଣ ଭିଡ଼ିଓରେ ଦେଖି ବି ପାରୁଥିବେ ସେ କେମିତି ଆସି ମୋତେ ଡିଷ୍ଟର୍ବ କରୁଛି। ମୁଁ ତ ଟିକେ ତାକୁ ସାଇଡ଼୍ କରୁଛି, ଦେନ୍ ଇଆଡ଼େ ପୂଜା କରୁଛି। ତାପରେ ମୁଁ ବାହାରେ କଳସକୁ ଆସି ପୂଜା କରିଦେଇଥିଲି। ପୂଜା ଟିକେ କରିସାରିଲା ପରେ ଏତେ ଶାନ୍ତି ଲାଗେ। ତାପରେ ମୁଁ ଦୀପ ଦେଇଦେଲି। ଦୀପ ଦେଇସାରିଲା ପରେ ଆପଣଙ୍କ ଦେଖିବେ, ମାନେ ଝୁଣା ଦେଉଛି। ଝୁଣା ଦେଲା ମାନେ ମୋତେ ଏତେ ସୁନ୍ଦର ଆଉ ଏତେ ଶାନ୍ତି ଲାଗେ। ମୋତେ ସବୁବେଳେ ଠାକୁର ପୂଜା କରିବାରେ ଇଚ୍ଛା ହୁଏ, ସବୁବେଳେ ଝୁଣା ଦିଏ ମୁଁ। ଆଗେ ମୁଁ ଝୁଣା ନଦେଲେ ମୋତେ ଜମା।